ମୁଁ ସମ୍ପ୍ରୀତି ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଏଇ କାର୍ଯ୍ୟକ୍ରମ ଗାଁଟିର ନାଁରେ। ଆମେ ସମସ୍ତେ ଜାଣୁ ସ୍ୱର୍ଣ୍ଣ ତ୍ରିଭୁଜ କହିଲେ ପୁରୀ, କୋଣାର୍କ ଆଉ ଭୁବନେଶ୍ୱର, କିନ୍ତୁ ମୁଁ ଆଜି ଆପଣଙ୍କୁ ନେଇଯିବି ଏକ ନୂଆ ସ୍ୱର୍ଣ୍ଣ ତ୍ରିଭୁଜକୁ। ସୁନ୍ଦର ନଈ ପାହାଡ଼ ଘେରା ଅଞ୍ଚଳରେ ବହିଯାଇଛି ଏକ ସୁନ୍ଦର ନଈ। ତିନିପଟେ ରହିଛି ତିନୋଟି ସୁନ୍ଦର ମନ୍ଦିର, ଯାହା ସୃଷ୍ଟି କରିଛି ସ୍ୱର୍ଣ୍ଣ ତ୍ରିଭୁଜ। ଆଉ ସେଇ ସ୍ୱର୍ଣ୍ଣ ତ୍ରିଭୁଜକୁ ଦୁଇ ଫାଳ କରି ବହିଯାଇଛି ଅଙ୍କା ବଙ୍କା ହୋଇ ଏଇ ନଈଟି। ଆଉ ଏଇ ନଈର ବାଲୁକା ରାଶିରେ ଲାଗି ରହିଛି ଏକ ସୁନ୍ଦର ମନୋରମ ଗାଁ। କ'ଣ ଭାବୁଛନ୍ତି, ମୁଁ କେଉଁ ଓଡ଼ିଆ ସାହିତ୍ୟର ସରଳାର୍ଥ ବିଷୟରେ କହୁଛି ନା କେଉଁ କବିଙ୍କର କଳ୍ପନାରେ ହୋଇଥିବା କିଛି ପ୍ରାକୃତିକ ସୌନ୍ଦର୍ଯ୍ୟର ବର୍ଣ୍ଣନା କରୁଛି? ନା, ମୁଁ କହୁଛି କଟକ ଜିଲ୍ଲାର ବାଙ୍କି ବ୍ଲକ ଅନ୍ତର୍ଗତ ବୈଦେଶ୍ୱର ଗାଁ ବିଷୟରେ, ଯେଉଁ ଗାଁରେ ରହିଛି ସ୍ୱର୍ଣ୍ଣ ତ୍ରିଭୁଜ, ବୈଦ୍ୟନାଥ, ରାମନାଥ ଆଉ ସିଂହନାଥ। ଖାଲି ସେତିକି ନୁହେଁ, ଏଇ ଗାଁ ଜନ୍ମ ଦେଇଛି ଓଡ଼ିଆ ଭାଷା ସାହିତ୍ୟ ଆନ୍ଦୋଳନର ଜଣେ ମହାରଥୀ ନୀଳମଣି ବିଦ୍ୟାରତ୍ନକୁ। ତାହେଲେ ଆଉ ଡେରି କାହିଁକି, ଚାଲନ୍ତୁ ବୁଲିଯିବା ଏଇ ବୈଦେଶ୍ୱର ଗାଁକୁ ଆଉ ହଜିଯିବା ଏଇ ଗାଁର କଳା ସଂସ୍କୃତି ଆଉ ମେଳା ମହୋତ୍ସବ ଭିତରେ। ତାହେଲେ ଡେରି କାହିଁକି, ଚାଲନ୍ତୁ। ବର୍ତ୍ତମାନ ମୁଁ ଆସି ପହଞ୍ଚିଛି ଏଇ ବୈଦେଶ୍ୱର ଗାଁର ଆରାଧ୍ୟ ଦେବତା ଶ୍ରୀ ବୈଦ୍ୟନାଥଜୀଙ୍କ ମନ୍ଦିର ସାମ୍ନାରେ, ଯେଉଁ ମନ୍ଦିର ପଛପଟେ ରହିଛି ଏକ ସୁନ୍ଦର ପାହାଡ଼, ଯେଉଁ ପାହାଡ଼ର ଆକୃତି ହେଉଛି ଠିକ୍ ହାତୀ ପରି ଏବଂ ଏଠିକାର ବାସିନ୍ଦାମାନେ ସେ ପାହାଡ଼ଟିକୁ ହାତିଆ ପାହାଡ଼ ବୋଲି କହିଥାନ୍ତି। ତେବେ ଏଇ ମନ୍ଦିରର ଠିକ୍ ସାମ୍ନାରେ ରହିଛି ଗୋଟେ ସୁନ୍ଦର ଆମ୍ବ ତୋଟା, ଆଉ ଆମ୍ବ ତୋଟା ଆଗରେ ରହିଛି ବିଶାଳ ମହାନଦୀ। ତେବେ ଚାଲନ୍ତୁ ପ୍ରଥମେ ଏଇ ଗାଁର ଆରାଧ୍ୟ ଦେବତା ଶ୍ରୀ ବୈଦ୍ୟନାଥଜୀଙ୍କର ଆଶୀର୍ବାଦ ନେବା, ତାପରେ ଗାଁ ବୁଲିବା ଆରମ୍ଭ କରିବା।
ପାବନମୃତ୍ୟୁହରଣಂ ସର୍ବବ୍ୟାଧି ନିବାରଣಂ ଶିବ ନିର୍ମଲಂ ସର୍ବପାପନାଶି।
ଆଚ୍ଛା, ଆପଣ ଏଇ ମନ୍ଦିରରେ ପୂଜା କରନ୍ତି? ଆଚ୍ଛା, ଏଠି କେତେ ବର୍ଷ ହେଲାଣି ପୂଜା କରି ଆସୁଛନ୍ତି?
ପୂଜା କରି ଆସିନି ମୁଁ ପ୍ରାୟ 60 ବର୍ଷ।
60 ବର୍ଷ ହେଲାଣି ଏଇ ମନ୍ଦିରରେ ପୂଜା କରୁଛନ୍ତି। ତେବେ ଆପଣ କହିପାରିବେ ଏଇ ମନ୍ଦିରରେ କ'ଣ ସବୁ ରୀତିନୀତି ଅଛି, ଏ ମନ୍ଦିରରେ କ'ଣ ସବୁ ପର୍ବପର୍ବାଣି ପାଳନ କରାଯାଏ?
ଆମର ଏଠି ପର୍ବପର୍ବାଣି ପାଳନ କରାଯାଏ। ଚତୁର୍ଦ୍ଦଶୀ ହୁଏ, ସୋମବାର ବେଢ଼ା ହୁଏ, ଆଉ ବାରଣୀ ବୁଡ଼ ହୁଏ, ଆଉ ବହୁତ ବି ଲୋକ ଆସନ୍ତି। ସଂକ୍ରାନ୍ତି ବି ବହୁତ ଲୋକ ହୁଏ। ଠାକୁର ବି ଏଇ 14 ବାରପଲ୍ଲୀ ଠାକୁର ଇଏ ବାହାରକୁ ବି ଯାଆନ୍ତି 5 ଦିନ ପାଇଁ ଦୋଳ ପୂର୍ଣ୍ଣମୀ ଭିତରେ। ବହୁତ କିଛି ନୀତିଙ୍କର ଅଛି।
ଆଚ୍ଛା, ତେବେ ଏଇ ମନ୍ଦିର ଉପରେ ଲୋକମାନଙ୍କର କେମିତି ବିଶ୍ୱାସ ରହିଛି, ତାଙ୍କୁ କେମିତି ସେ ମନାନ୍ତି ଏଠି?
ବହୁତ ବିଶ୍ୱାସ ଆପଣଙ୍କର। ଯଦି କୌଣସି ଲୋକ କୌଣସି ଅନ୍ୟାୟ କରିକି ଏଠିକି ଆସିଲା, ସାଙ୍ଗେ ସାଙ୍ଗେ ବାହାରିବ ଭିତରୁ। ମୋ ସାଙ୍ଗରେ ଜଣେ ଆସୁଥିଲା, କାର୍ତ୍ତିକ ମାସରେ ମଙ୍ଗଳ ଆଳତୀ କରିବାକୁ ଆମେ ଏଠିକି ଆସୁ, ଫଗୁ ରଣା ବୋଲିକି ତା ସାଙ୍ଗେ। ସିଏ ଟିକେ ଅଳ୍ପ ଇଏ, ତେଣୁ ମୋର ଟିକେ ଡେରି ହୁଏ। ନଦୀରୁ ଗାଧେଇକି ମୁଁ ଆସେ, ଚନ୍ଦନ ଖୋଜିବି, ଫୁଲ ବେଲପତ୍ରୀ ଇତ୍ୟାଦି ୟାକୁ ସବୁ ଠିକ୍ କରିବି। ଠିକ୍ କରିକି ଭୋଗ ଠାକୁରଙ୍କ ପାଇଁ ଥୋଇବି, ମନ୍ଦିର ପୁରା ଭିତର ଶକ୍ତି ସଫା କରିବି, ସଫା କରିକି ଆଳତି କରିବି। ମୁଁ ଆସିଲା ବେଳକୁ ସିଏ ପୁରା ସଫା ନ କରି ଟିକେ ଇଏ କରିଦେଇଛି, ଆଉ ମାଇଲା ଏଠିକି ନାଗ। ଆଉ ବର୍ତ୍ତମାନ ସେ ବଞ୍ଚି ରହିଛି, ମୁଁ ବି ଅଛି।
କିନ୍ତୁ ସେଟା ଭଗବାନଙ୍କର।
ଏ ମଙ୍ଗଳ ଆଳତି ଏଠି ଆରମ୍ଭ କଲୁ। ତାପରେ କିଛି ଦିନ ଯାଇଛି, ଅନ୍ତରେ ଭାବିଲି ସେଇ ରାମନାଥଙ୍କ ପାଖରେ ବସିକି କହିଲି, ପ୍ରଭୁ ତା ପାଖରେ ହେଲା, ତୋ ପାଖରେ ହେଇପାରୁନି, ହଉ, କିନ୍ତୁ ମୁଁ ଭିକ୍ଷା ମାଗିକିରି ତୋ ପାଖରେ ମଙ୍ଗଳ ଆଳତୀଟା କେମିତି କରିବି, ତୁ ଲୋକ ଜୁଟେଇ ଦେବୁ। ସେଠୁ ବସିକି ରଘୁନାଥଙ୍କ ପାଖରେ ବସିକିରି ପଚାରୁ ପଚାରୁ 2 4 ଜଣ ପିଲା ବାହାର କଲେ, କହିଲେ ହଁ ଆମେ ଯିବୁ। ସାଙ୍ଗେ ସାଙ୍ଗେ ସବୁ ଘିଅ ଇତ୍ୟାଦି ତାର ଯାହା ଉପକରଣ ଦରକାର ଦେଇଦେଲି, ସେଠି ବି ଚାଲିଛି।
ଆପଣ ତ ଏଇ ମାନେ ମନ୍ଦିରରେ 60 ବର୍ଷ ହେଲାଣି ପୂଜା କରି ଆସୁଛନ୍ତି କହିଲେ, ତେବେ ଏଇଠି କ'ଣ ସବୁ ଆପଣ ଆଳତିରେ ଶ୍ଲୋକ ଗାଆନ୍ତି, ସେଇ ବିଷୟରେ ଆମକୁ ଦୁଇଟା ଶ୍ଲୋକ ପଦ ଶୁଣେଇ ଦିଅନ୍ତୁ ଆମକୁ।
ଜୟ ମଙ୍ଗଳಂ ଶୁଭ ମଙ୍ଗଳಂ ଆରତି ବନ୍ଦାପନା ମଙ୍ଗଳಂ, ଜୟ ଜୟ ଆରତି ପ୍ରଭୁ ବୈଦ୍ୟନାଥ, ଜୟ ଜୟ ଆରତି ଜାନକୀ ରମଣ, ଜୟ ମଙ୍ଗଳಂ, ଜୟ ଜୟ ଆରତି ଜନକ ଦୁଲଣୀ, ଜୟ ମଙ୍ଗଳಂ ଆରତି ବନ୍ଦାପନା ମଙ୍ଗଳಂ।
ଏଇ ମନ୍ଦିର ବେଢ଼ା ବୁଲୁ ବୁଲୁ ମୋ ସହିତ ଆସି ସାମିଲ ହେଇଛନ୍ତି ଏଇ ଗାଁର ଜଣେ ବିଶିଷ୍ଟ ବ୍ୟକ୍ତି ତଥା ଜଣେ ସୁନାମଧନ୍ୟ ପ୍ରବଚକ ଶ୍ରୀଯୁକ୍ତ ଡକ୍ଟର କୃଷ୍ଣ କେଶବ ଷଡ଼ଙ୍ଗୀ। ଚାଲନ୍ତୁ ତାଙ୍କଠୁ ଜାଣିବା ଏଇ ବୈଦ୍ୟନାଥଜୀଙ୍କ ମନ୍ଦିର ବିଷୟରେ ଆଉ କିଛି ତଥ୍ୟ। ସାର୍ ନମସ୍କାର।
ନମସ୍କାର।
ତେବେ ସାର୍, ଆମେ ତ ଜାଣିଛୁ ଆପଣ ଜଣେ ବହୁତ ଭଲ ପ୍ରବଚକ, ତା ସହିତ ଦୂରଦର୍ଶନରେ ମଧ୍ୟ ଆପଣ କାମ କରନ୍ତି। ତେବେ ଆପଣ କୁହନ୍ତୁ, ଏଇ ବୈଦ୍ୟନାଥଜୀ ମନ୍ଦିର ଯେଉଁଟାକି ହେଉଛନ୍ତି ଏଇ ଗାଁର ଆରାଧ୍ୟ ଦେବତା, ତାଙ୍କ ବିଷୟରେ କିଛି କୁହନ୍ତୁ ଏବଂ ଏଇ ବୈଦ୍ୟନାଥଜୀ ମନ୍ଦିରର କ'ଣ ରହିଛି ମାହାତ୍ମ୍ୟତା, ସେଇ ବିଷୟରେ କିଛି କୁହନ୍ତୁ।
ଦେଖନ୍ତୁ, ବୈଦ୍ୟନାଥଙ୍କର ମନ୍ଦିର ସହିତ ଏ ଗାଁର ନାଁ ଆପଣମାନେ ଦେଖିଲେ ବୈଦ୍ୟେଶ୍ୱର, ଏ ଦୁଇଟା ଯାକ ସମ୍ପୃକ୍ତ। ତେବେ ବୈଦ୍ୟନାଥଙ୍କ ମନ୍ଦିରର ଇତିହାସ ଯଦି ଆପଣ ଅନୁଶୀଳନ କରିବେ, ଇଏ ପୀଠ ହେଉଛି ଆକ୍ଚୁଆଲି ବୌଦ୍ଧମାନଙ୍କର ଏଠି ପ୍ରଭାବ ଅଧିକା ଥିଲା। ସେତେବେଳେ ତନ୍ତ୍ରପୀଠ ଭାବରେ ଏଇଟା ପ୍ରସିଦ୍ଧି ଅର୍ଜନ କରିଥିଲା। ପରେ ଯଯାତି କେଶରୀଙ୍କ ସମୟରେ ଯେ କେଶରୀ ବଂଶ ଯେତେବେଳେ ଓଡ଼ିଶାରେ ରାଜତ୍ୱ କଲେ, ବୌଦ୍ଧ ମନ୍ଦିର ଗୁଡ଼ାକ ସେସବୁ ଶିବ ମନ୍ଦିର ରୂପାନ୍ତରିତ କଲେ। ସେମାନେ ଥିଲେ ପରମ ମାହେଶ୍ୱର। ଆପଣ ଏଇ ମନ୍ଦିରକୁ ଯାହା ଦେଖିଲେ, ଆପଣ ମନ୍ଦିରର ପ୍ରବେଶ ଦ୍ୱାରରେ ଦେଖିବେ ନବଦୁର୍ଗାଙ୍କର ମୂର୍ତ୍ତି ରହିଛନ୍ତି। ନବଦୁର୍ଗାଙ୍କର ମୂର୍ତ୍ତି ଯେତେବେଳେ ପ୍ରବେଶ କଲେ, ତେବେ ଏଠି ଆଗ ପ୍ରଥମେ ଶକ୍ତି କ୍ଷେତ୍ର ଥିଲା। ପରେ ଏଇ କେଶରୀ ବଂଶର ଆରମ୍ଭରେ ପ୍ରାୟ ଦଶମରୁ ଏକାଦଶ ଶତାବ୍ଦୀ ମଝିରେ ଏ ମନ୍ଦିରର ପ୍ରତିଷ୍ଠା ହେଇଥିବାର ଇତିହାସର ସୂଚନା ମିଳେ ଏବଂ ସେ ସମୟରେ କେଶରୀ ବଂଶର ପ୍ରଭାବରେ ଇଏ ଶୈବ ମନ୍ଦିର ଏଥିରେ ପ୍ରତିଷ୍ଠିତ ହେଲେ ଏବଂ ଆଜି ପର୍ଯ୍ୟନ୍ତ ସେ ବୈଦ୍ୟନାଥ ନାମରେ ପରିଚିତ ହୋଇଛନ୍ତି। ଦ୍ୱିତୀୟରେ ଯେ ଏଠି ଭଗବାନ ରାମ ଯେତେବେଳେ ଆସୁଥିଲେ, ମାନେ ତ୍ରେତୟା ଯୁଗରେ ଯେତେବେଳେ ବନବାସରେ ଆସୁଥିଲେ, ମା ସୀତା ଥିଲେ, ଲକ୍ଷ୍ମଣ ଥିଲେ, ତିନି ଜଣ ଯାକ ଅନେକ ଜାଗାରେ ଶିବ ମନ୍ଦିର ସ୍ଥାପନ କରିଛନ୍ତି। ଏଇ କ୍ଷେତ୍ରରେ ବୈଦେହୀ ବାଲେ ସୀତାଙ୍କ ଦ୍ୱାରା ଏଠି ଶିବ ମନ୍ଦିର ସ୍ଥାପନ ହେଇଥିଲା ବୋଲି ଏଙ୍କ ନାଁ ବୈଦେହୀନାଥରୁ ଅପଭ୍ରଂଶ ହେଇକି କ୍ରମଶଃ ବୈଦ୍ୟନାଥ ହେଇଯାଇଛି ଏବଂ ବୈଦେହୀ ଈଶ୍ୱରରୁ ଏଠି ଅପଭ୍ରଂଶ ହେଇକି ବୈଦ୍ୟେଶ୍ୱର ହେଇଯାଇଛି। ତେଣୁ ଏଇଭଳି ସଂରଚନା ଭିତରେ ଶାକ୍ତ ଏବଂ ଶୈବ ଇଏ ଦୁଇଟା ଯାକ ମତବାଦର ସମ୍ମିଳନ କ୍ଷେତ୍ର ହେଉଛି ଏ ତ୍ରିକୂଟ କ୍ଷେତ୍ର।
ଆଚ୍ଛା, ତେବେ ସାର୍ ଆପଣ ତ ଏକା ସାଙ୍ଗରେ ଗୋଟେ ନିଶ୍ୱାସରେ ହିଁ ଆମକୁ ଏ ବୈଦ୍ୟନାଥ ମନ୍ଦିର ବିଷୟରେ ବହୁତ କିଛି ତଥ୍ୟ ଜଣାଇଲେ, ଧନ୍ୟବାଦ। ତେବେ ଆମେ ତ ଏଇ ଗାଁର ଜଣେ ବିଶିଷ୍ଟ ସୁନାମଧନ୍ୟ ବ୍ୟକ୍ତିଙ୍କଠୁ ଜାଣିଲେ ଏଇ ମନ୍ଦିର ବିଷୟରେ ଅନେକ କିଛି ତଥ୍ୟ ତାଙ୍କଠୁ ଶୁଣିଲେ। ତେବେ ଆଉ ଡେରି କରିବାନି, ବର୍ତ୍ତମାନ ଚାଲନ୍ତୁ ଯିବା ଗାଁ ବୁଲିବା ଆରମ୍ଭ କରିବା। ପାଇକ ପୁଅର ଖଣ୍ଡା ତରବାରୀ କଳଙ୍କି ଲାଗିବ ନାହିଁ। ଆଜି ବି ଜାଗିଛି ବୈଦ୍ୟେଶ୍ୱରର ପାଇକ ନିଜ ଜାତି ସ୍ୱାଭିମାନ ପାଇଁ।
ମନ୍ଦିର, ମଠ ଆଉ ସନାତନ ଧର୍ମର ସୁପରିଚାଳନା ପାଇଁ ଗଜପତି ରାଜାମାନେ ପ୍ରତିଷ୍ଠା କରିଥିଲେ ବ୍ରାହ୍ମଣ ଶାସନ। ଆଉ ସେଇ ବ୍ରାହ୍ମଣ ଶାସନକୁ ସୁରକ୍ଷା ଦେବା ପାଇଁ ସୃଷ୍ଟି ହୋଇଥିଲା ପାଇକମାନଙ୍କ ଜାଗା ଘର ଆଉ ଆଖଡ଼ା ଘର। ତେବେ ମୁଁ ଆସି ପହଞ୍ଚିଛି ବୈଦେଶ୍ୱରର ଏଇ ଗାଁରେ, ଯେଉଁଠି ଅଛି ପାଇକମାନଙ୍କର ଗଡ଼ଦ୍ୱାର। ତେବେ ଚାଲନ୍ତୁ ପ୍ରଥମେ ଦେଖିବା ଏଇ ପାଇକମାନଙ୍କର କଳା କୌଶଳ। ବର୍ତ୍ତମାନ ଆମେ ଦେଖୁଥିଲେ ଏଇ ପାଇକମାନଙ୍କର କଳା କୌଶଳ। ତେବେ ଏଇ ବିଷୟରେ ଆମକୁ କିଛି ତଥ୍ୟ ଦେବା ପାଇଁ ଆମ ପାଖରେ ବର୍ତ୍ତମାନ ଅଛନ୍ତି ଏଇ ଗ୍ରାମର ଜଣେ ଅଧିବାସୀ। ମଉସା ନମସ୍କାର, ଆପଣଙ୍କ ନାଁ କ'ଣ?
ମୋ ନାଁ କାମଦେବ ସାହୁ।
ଆଚ୍ଛା, ତେବେ ଆପଣ କୁହନ୍ତୁ, ଏଇ ଯେଉଁ ପାଇକ ସମିତି ଏଇ ଗାଁରେ ରହିଛି, ଏଇଟା କେବେଠୁ ହେଇଛି ଏବଂ ୟାର କ'ଣ ଲକ୍ଷ୍ୟ, ସେଇ ବିଷୟରେ କିଛି କୁହନ୍ତୁ।
ଏଇଟା ଆମେ ଯାହା ଜାଣିଛୁ ଇତିହାସରୁ, ରାଜା ମହାରାଜାଙ୍କ ଅମଳରୁ ଏ ଜିନିଷର ସୃଷ୍ଟି। କାରଣ ହେଉଛି କ'ଣ ନା, ସେମାନେ ଏମାନଙ୍କୁ ଭୂମିବୃତ୍ତି ଦେଇ ରଖିଥିଲେ କେବଳ ମଠ ମନ୍ଦିର ସୁରକ୍ଷା ଆଉ ବ୍ରାହ୍ମଣ ଶାସନ ସୁରକ୍ଷା ତଥା ଏ ଅଞ୍ଚଳର ସୁରକ୍ଷା। ସର୍ବୋପରି ଯେତେବେଳେ ରାଜ୍ୟକୁ ବହିର୍ଶତ୍ରୁ ଆକ୍ରମଣ ହୁଏ, ସେତେବେଳେ ଏମାନେ ଯାଇକି ଯୁଦ୍ଧ କରନ୍ତି ଏବଂ ରାଜାଙ୍କୁ ସହାୟତା କରନ୍ତି। ଆଉ କ'ଣ?
ଆଚ୍ଛା, ତେବେ ଆପଣ କହିପାରିବେ ଏଇ ଯେଉଁ ପାଇକ ସମିତି ହେଇଛି, ଯୋଉଟା କହୁଛନ୍ତି ଗଡ଼ଦ୍ୱାର, ୟା ନାଁ ଗଡ଼ଦ୍ୱାର କାହିଁକି ଦିଆଯାଇଛି, ସେଇ ବିଷୟରେ କିଛି କୁହନ୍ତୁ।
ଗଡ଼ଦ୍ୱାର ଦ୍ୱାର କାରଣ ଧରନ୍ତୁ ଆମର ଏଇ ଗୋଟେ ସାହି ପାଇକ ସାହି, ଏଠି 60 ଘର ପାଇକ ଅଛନ୍ତି।
ଆଚ୍ଛା, ତେବେ ଏଇଟା
ଏଇ ଗଡ଼ଦ୍ୱାର ପାଇକ ସାହି ହେଲା ଏଇ ଗାଁର 7ଟି ସାହି, ଏଇ ସାହିଟି ହେଲା ପାଇକ ସାହି। ଆଚ୍ଛା, ଗଡ଼ଦ୍ୱାର ମାନେ ଏମାନଙ୍କ ଭିତରେ ଏଇ ଗଡ଼ ହେଉଛନ୍ତି ମୁଖ୍ୟ, ଗଡ଼ ନାୟକ ୟାଙ୍କ ନାଁ। ଏଇ ପାଇକ ଭାଇମାନଙ୍କ ଭିତରେ ଇଏ ମୁଖ୍ୟ ହେତୁ ୟାଙ୍କ ନାଁ ଦିଆଯାଇଛି ଗଡ଼ ନାୟକ, ଯେଉଁଟାକି ରାଜାମାନଙ୍କ ଦ୍ୱାରା ଏ ଉପାଧି ୟାଙ୍କୁ ଦିଆଯାଇଛି।
ଠିକ୍ ଅଛି ମଉସା, ଧନ୍ୟବାଦ। ଏଇ ପାଇକମାନଙ୍କ ବିଷୟରେ ଏବଂ ପାଇକ ସାହି ବିଷୟରେ ଆମକୁ କିଛି ତଥ୍ୟ ଜଣାଇଲେ, ଧନ୍ୟବାଦ। ନମସ୍କାର। ତେବେ ଆମେ ତ ବର୍ତ୍ତମାନ ଜାଣିଲେ ଏଇ ପାଇକ ସାହିର ପାଇକମାନଙ୍କ ବିଷୟରେ ଏବଂ ଏଇ ବିଷୟରେ ଆମକୁ ଅନେକ ଗୁଡ଼ିଏ ତଥ୍ୟ ଦେଲେ ଏଇଠିକାର ଜଣେ ବାସିନ୍ଦା। ତେବେ ଚାଲନ୍ତୁ ବର୍ତ୍ତମାନ ଆରମ୍ଭ କରିବା ଆମର ଗାଁ ବୁଲିବା ଆଉ ଦେଖିବା ଗାଁରେ ଆଉ କ'ଣ କ'ଣ ଜାଗା ରହିଛି। ଏଇ ଗାଁ ବୁଲୁ ବୁଲୁ ମୋ ସହ ସାମିଲ ହେଇଛନ୍ତି ଏଇ ଗାଁର ସରପଞ୍ଚ। ତେବେ ଚାଲନ୍ତୁ ତାଙ୍କଠୁ ଜାଣିବା ଏଇ ଗାଁ ବିଷୟରେ ଆଉ କିଛି। ମଉସା ନମସ୍କାର, ଆପଣଙ୍କ ନାଁ କ'ଣ?
ମୋ ନାଁ ଉଦ୍ଧବ ବେହେରା।
ଆଚ୍ଛା, ତେବେ ପ୍ରଥମେ ଆପଣ କୁହନ୍ତୁ ଏଇ ଗାଁରେ କେତୋଟି ୱାର୍ଡ଼ ରହିଛି?
9 ଗୋଟି ୱାର୍ଡ଼।
9ଟି ୱାର୍ଡ଼ ରହିଛି। ଆଚ୍ଛା, ତେବେ ଆପଣ କୁହନ୍ତୁ ଏଇ ଗାଁର ଯେହେତୁ ଆପଣ ସରପଞ୍ଚ, ଆପଣ ନିହାତି ଭାବେ ଜାଣିଥିବେ କି ଏଇ ଗାଁର ମାନେ ମୁଖ୍ୟ ରୋଜଗାର କ'ଣ, ସେଇ ବିଷୟରେ କୁହନ୍ତୁ କି ଏଇ ଗାଁର ଲୋକମାନେ କେମିତି ଚଳୁଛନ୍ତି?
ମୁଖ୍ୟ ରୋଜଗାର ଇଏ ଆମର ଚାଷ ଉପରେ ନିର୍ଭର ଗୁଡ଼ିଏ ଲୋକ ଚଳନ୍ତି, ଆଉ ବିଡ଼ି ଶ୍ରମିକ କିଛି ବିଡ଼ି କାମ କରି ଚଳନ୍ତି ଏବଂ ଅନ୍ୟାନ୍ୟ କିଛି କିଛି ଲେବର କାମ କରି ଚଳନ୍ତି। ଆଉ
ଆଚ୍ଛା, ତେବେ ଏଇ ତ ପାଖରେ ଗାଁକୁ ମାନେ ଗାଁରେ ତ ଲାଗିଛି, ମାନେ ପୁରା କୂଳରେ ଅଛି ମହାନଦୀ। ତେବେ ଏଇଠି ମାନେ କେହି ଏମିତି କେହି କୈବର୍ତ୍ତ ସମିତିର କେହି ଲୋକ ଅଛନ୍ତି କିମ୍ବା କେଉଁଟା ବା ଚାଷୀ ଲୋକ ଏମିତି କେହି ଅଛନ୍ତି?
ଚାଷୀ ବହୁତ ରହିଛନ୍ତି, ଯେଉଁଟାକି ଆମର ଗୋଟେ ଚାଷ ଜମି ପାଇଁ ଗୋଟେ ଇରିଗେସନ୍ ପଏଣ୍ଟ ଥିଲା। ସେ ତା ଉପରେ ନିର୍ଭର କରୁଥିଲେ ଚାଷ ଜମିର ଜଳସେଚିତ ଉପରେ। ସେ ପଏଣ୍ଟଟା ସମ୍ପୂର୍ଣ୍ଣ ଅଚଳ ହୋଇପଡ଼ିଛି।
ଆଚ୍ଛା, ତେବେ ବର୍ତ୍ତମାନ ସେମାନେ କ'ଣ କରୁଛନ୍ତି, କେମିତି ତାଙ୍କ ନିଜ ରୋଜଗାର କରୁଛନ୍ତି?
ସେମାନେ ମୂଲ ଲାଗି କିଛି ଚଳୁଛନ୍ତି ଏବଂ ପାଣିର ସୁବିଧା ହେଲେ ଚାଷ ଜମିର ତାଙ୍କର ପୁଣି ଆହୁରି ସୁବିଧା ହେଇପାରିବ।
ଯାହା ହଉ, ଆପଣ ଏଇ ଗାଁ ବିଷୟରେ ଆମକୁ ବହୁତ କିଛି ତଥ୍ୟ ଜଣାଇଲେ, ଧନ୍ୟବାଦ, ନମସ୍କାର। ତେବେ ବର୍ତ୍ତମାନ ତ ଆମେ ଭେଟ କଲେ ଏ ଗାଁର ସରପଞ୍ଚଙ୍କ ସହିତ ଏବଂ ତାଙ୍କଠୁ ଜାଣିଲେ ଏ ଗାଁରେ କେତୋଟି ସ୍ୱାସ୍ଥ୍ୟ କେନ୍ଦ୍ର ରହିଛି, କେତୋଟି ଶିକ୍ଷା କେନ୍ଦ୍ର ରହିଛି ଏବଂ ଗାଁର ଆର୍ଥିକ ଅବସ୍ଥା ବିଷୟରେ ମଧ୍ୟ ଆମେ କିଛି ସୂଚନା ପାଇଲେ। ତେବେ ଚାଲନ୍ତୁ ବର୍ତ୍ତମାନ ଗାଁର ଅନ୍ୟ ସବୁ ଜାଗାକୁ ବୁଲିଯିବା।
ଏଇ ବୈଦେଶ୍ୱର ଗାଁ ଯେ ଏତେ ସୁନ୍ଦର, ୟାକୁ ବର୍ଣ୍ଣନା କରିବା ପାଇଁ ମୋ ପାଖରେ କିଛି ଶବ୍ଦ ହିଁ ନାହିଁ। କିନ୍ତୁ ଏପର୍ଯ୍ୟନ୍ତ ତ ମାତ୍ର ଏଇ ଗାଁର ଅଧା ବି ବୁଲିନି, ଆଉ ଏଇ ଖରାରୁ ମୋତେ ଟିକେ ଥକାନ ବି ଲାଗିଲାଣି। ତ ସେଥିପାଇଁ ଭାବୁଛି କେଉଁଠି ଯାଇ ଟିକେ ବସି ବିଶ୍ରାମ ନେଇଯିବି, ତାପରେ ପୁଣି ଗାଁ ବୁଲିବା ଆରମ୍ଭ କରିବା। ଓହୋ, କି ଆରାମ! ଏଇ ଗାଁ ଦାଣ୍ଡରେ ବସି ପଡ଼ିଲେ ସତରେ ଏତେ ଆରାମ ଲାଗେ ଯାହାକୁ କେବେ ବର୍ଣ୍ଣନା ବି କରିହେବନି। ତେବେ ଆପଣମାନେ ଏଇଠି ବସିଛନ୍ତି, ଏଇଠି ମାନେ ମୁଁ ତ ଏଇଠି ଖରାରେ ବୁଲୁଛି, ଏଇ ଗାଁ ବୁଲିବାକୁ ଆସିଛି, ମୋତେ ତ ଏତେ ଖରା ଲାଗିଲା ତ ମୁଁ ଆସିଗଲି ଆପଣଙ୍କ ବାରଣ୍ଡାରେ ଟିକେ ବସିବା ପାଇଁ। ଆପଣମାନେ ଏଇଠି କ'ଣ କରୁଛନ୍ତି?
ଆମେମାନେ ବସିକି ଗପସପ କରୁଛୁ।
ଖାଇସାରିଲେଣି?
ହଁ, ଖାଇନୁ, ଆସନ୍ତୁ ପଖାଳ ଖାଇବା।
ତାହେଲେ ଠିକ୍ ଅଛି, ମିଶିକି ପଖାଳ ଖାଇଦେବା, କାରଣ ମୋତେ ବି ଭୋକ ଲାଗିଲାଣି। ଏତେ ସମୟ ଚାଲିଲିଣି ଏଇ ଦାଣ୍ଡ ବାରଣ୍ଡାରେ ଗାଁର, ଆଉ ଏତେ ଖରା ବି ହେଉଛି, ସେଇ ସମୟରେ ପଖାଳ ଟିକେ ହେଇଗଲେ ସତରେ ମାନେ ପେଟ ବି ଫୁଲ୍, ମୁଣ୍ଡ ବି ଥଣ୍ଡା, ସବୁ କିଛି ବହୁତ ଭଲ। ତେବେ ଆଣନ୍ତୁ ନା ପଖାଳ, ମିଶିକି ଖାଇବା। ଆଉ ବହୁତ ସୁନ୍ଦର ଗୋଟେ କ'ଣ ପଖାଳ ପଳେଇ ଆସିଲାଣି, ତା ସହିତ କ'ଣ କେତେ ପ୍ରକାର ଏଇଠି ଖାଇବା ପଳେଇ ଆସିଲାଣି। ମାନେ ପୁରା ଟିପିକାଲ ଗାଁର ଖାଦ୍ୟ ହିଁ ପୁରା ମିଳିବାକୁ ପାଉଛି ଏଇଠି। ତେବେ ଖାଇବା ଆରମ୍ଭ କରିବା, ଚାଲନ୍ତୁ ଖାଇବା ନା। ପଖାଳ ସହିତ ଆଣ୍ଡ ଏଇଟା ହେଉଛି ତା ସହିତ ମାନେ ଆଳୁ ଚକଡ଼ା ନା, ଆଳୁ ବାଇଗଣ ଚକଡ଼ା। ଆରେ ବାह, ଟିପିକାଲ ବଡ଼ି ବି ରହିଛି, ତା ସହିତ କାକୁଡ଼ି ବି, ବାଉ, କାକୁଡ଼ି, ପିଆଜ, ଲେମ୍ବୁ ସବୁ କିଛି, ବାଉ, ବହୁତ ସୁନ୍ଦର ଦେଖାଯାଉଛି। ଆରେ ଏଇଟା ଗୋଟେ କ'ଣ?
ଖଟା।
ମୋର ତ ବହୁତ ବଢ଼ିଆ ଲାଗେ ଖଟା, ଆପଣଙ୍କୁ କେମିତି ଲାଗେ?
ମୋର ପ୍ରିୟ ଖଟା।
ପ୍ରିୟ ଖଟା, ତାହେଲେ ଆରମ୍ଭ କରନ୍ତୁ ଖଟା, ଜଲ୍ଦି ଖାଆନ୍ତୁ ଆଗ। ଖଟା ଦେଖି ତାକୁ ଛାଡ଼ିବାର ନାହିଁ, ଜଲ୍ଦି ଖଟାକୁ ସାରନ୍ତୁ। ଯାହା ହଉ, ଧନ୍ୟବାଦ ମାଉସୀ, ଆଉ ଧନ୍ୟବାଦ ତୁମେ ଯାହା ହଉ ମୋତେ ପଖାଳ ଖାଇବାକୁ ଦେଲ। ମାନେ ବହୁତ ଦିନ ହେଲାଣି ମୁଁ ପଖାଳ ବି ଖାଇନଥିଲି, ଆଉ ମୋତେ ଖରା ବି ହେଉଥିଲା। ମୁଁ ସେତେବେଳେ ଭାବୁଥିଲି କେଉଁଠି ବସି ଟିକେ ବିଶ୍ରାମ ନେବି, ପେଟକୁ କ'ଣ ଟିକେ ଖାଇବି ଆଗ। ଯାହା ହଉ ଆପଣମାନେ ଦେଲେ, ବହୁତ ବହୁତ ଧନ୍ୟବାଦ। ରହୁଛି, ନମସ୍କାର। ତାହେଲେ ଆମେ ତ ବର୍ତ୍ତମାନ ଏଇଠି ବସିକି ଦେଖିଲେ ଏଇ ଗାଁର ସୁନ୍ଦର ସୁଲସୁଲିଆ ପବନ ବି ତାକୁ ମେହସୁସ କଲେ, ଆଉ ତା ସହିତ ମୁଁ ଏଇଠି ଖାଇବାକୁ ପାଇଲି ପଖାଳ, ତା ସହିତ ଶାଗ ଭଜା, ବଡ଼ି, ତା ସହିତ ଆଳୁ ବାଇଗଣ ଚକଡ଼ା। ମାନେ ୟାଠୁ ବଡ଼ କଥା ଆଉ କ'ଣ? ମାନେ ପୁରା ଟିପିକାଲ ଗାଉଁଲି ଖାଦ୍ୟ ମୁଁ ଖାଇବାକୁ ପାଇଲି। ମୁଁ ତ ବହୁତ ଶାନ୍ତି ଅଛି, କାରଣ ମୋ ପେଟ ଥଣ୍ଡା ହେଇଗଲା ଆଉ ମୋ ମନ ବହୁତ ଖୁସି। ମୁଁ ଆଉ ଏଠି ଅଟକି ପାରୁନି, ମୁଁ ଚାଲିଲି ଗାଁ ଭିତରକୁ ଆଉ ସବୁ ଜାଗା ଦେଖିବା ପାଇଁ। ଆପଣମାନେ ମୋ ସହିତ ଚାଲନ୍ତୁ ଆଉ ବୁଲିବା ଏଇ ଗାଁକୁ। ଓଡ଼ିଆ একটা ସ୍ୱତନ୍ତ୍ର ଭାଷା ନୁହେଁ। ବଙ୍ଗାଳୀ ଭାଷା ତତ୍ତ୍ୱବିତ୍ କାନ୍ତିଚନ୍ଦ୍ର ଭଟ୍ଟାଚାର୍ଯ୍ୟଙ୍କ ଏଇ କଥାଟି ବୋଧହୁଏ ଆଜି ଠିକ୍ ବୋଲି ପ୍ରମାଣିତ ହୋଇପାରିଥାନ୍ତା, ଯଦି ଏଇ ବୈଦେଶ୍ୱର ଗାଁ ଜନ୍ମ ଦେଇନଥାନ୍ତା ସେଇ ଯୋଗଜନ୍ମାଙ୍କୁ, ଯାହାଙ୍କର ନାଁ ହେଉଛି ପଣ୍ଡିତ ନୀଳମଣି ବିଦ୍ୟାରତ୍ନ। ଓଡ଼ିଆ ଭାଷାର ପ୍ରଚାର ଓ ପ୍ରସାରରେ ସେ ଏକ ଅଗ୍ରଣୀ ଭୂମିକା ଧାରଣ କରିଥିଲେ ଏବଂ ଆଜି ଓଡ଼ିଆ ଭାଷା ଏକ ସ୍ୱତନ୍ତ୍ର ଜାଗାରେ ପହଞ୍ଚି ପାରିଛି କେବଳ ପଣ୍ଡିତ ନୀଳମଣି ବିଦ୍ୟାରତ୍ନଙ୍କ ଯୋଗୁଁ। ତେବେ ମୁଁ ଆସି ପହଞ୍ଚିଛି ସେଇ ମହାନ ପୁରୁଷଙ୍କ ଠିକ୍ ଘର ସାମ୍ନାରେ ଏବଂ ତାଙ୍କ ଘର ବିଷୟରେ ଏବଂ ତାଙ୍କ ବିଷୟରେ ଆମକୁ କିଛି ତଥ୍ୟ ଦେବା ପାଇଁ ମୋ ସହିତ ପୁଣି ଥରେ ସାମିଲ ହେଇଛନ୍ତି ଏଇ ଗାଁର ଜଣେ ବିଶିଷ୍ଟ ବ୍ୟକ୍ତି ତଥା ପ୍ରଚାରକ କୃଷ୍ଣ କେଶବ ଷଡ଼ଙ୍ଗୀ। ସାର୍ ନମସ୍କାର। ସାର୍ ପ୍ରଥମେ କୁହନ୍ତୁ, ଏଇ ପଣ୍ଡିତ ନୀଳମଣି ବିଦ୍ୟାରତ୍ନଙ୍କ ବିଷୟରେ ଆପଣ କିଛି କୁହନ୍ତୁ, ସେ ଗାଁରେ କେବେଠୁ ରହିଥିଲେ?
ଦେଖନ୍ତୁ, ଇଏ ବୈଦେଶ୍ୱର ମାଟି ଆଜି ଯଦି ସାରା ଓଡ଼ିଶାରେ ବିଖ୍ୟାତ ହେଇଛି ପଣ୍ଡିତ ନୀଳମଣି ବିଦ୍ୟାରତ୍ନଙ୍କ ଯୋଗୁଁ। ପଣ୍ଡିତ ନୀଳମଣି ବିଦ୍ୟାରତ୍ନ ଏ ମାଟିରେ ଜନ୍ମ ହୋଇଥିଲେ 1867 ମସିହା ଡିସେମ୍ବର 14 ତାରିଖ ତାଙ୍କର ଏଇଟା ଜନ୍ମ ଦିବସ। ସେଇଠାରୁ ତାଙ୍କର କାର୍ଯ୍ୟଧାରା ଅବ୍ୟାହତ ରହିଥିଲା 1924 ମସିହା ଜୁଲାଇ 26 ତାରିଖ ପର୍ଯ୍ୟନ୍ତ। ତାଙ୍କର ସବୁଠୁ ବଡ଼ କାମ ଥିଲା ଓଡ଼ିଆ ଭାଷା ଆନ୍ଦୋଳନ ପାଇଁ ତାଙ୍କର ଅହରହ ସଂଗ୍ରାମ। ଆପଣଙ୍କର ଉପକୂଳବର୍ତ୍ତୀ ଅଞ୍ଚଳ, ପଶ୍ଚିମାଞ୍ଚଳ ଏବଂ ଦକ୍ଷିଣାଞ୍ଚଳ, ଏ ତିନୋଟି ଯାକ ଓଡ଼ିଶାର ଅଞ୍ଚଳକୁ ନେଇକି ସେ ଏକତ୍ର କରିବା ପାଇଁ ଗୋଟେ ବିରାଟ ସ୍ୱପ୍ନ ଦେଖିଥିଲେ ଏବଂ ଆନ୍ଦୋଳନ କରିଥିଲେ। ଏବଂ ପ୍ରଥମ କାମ ହେଉଛି ଯେ ଯେତେବେଳେ ଉତ୍କଳ ସମ୍ମିଳନୀ ଆରମ୍ଭ ହେଇନଥିଲା, ସେ ପ୍ରଥମ ବ୍ୟକ୍ତି ଯେ ଗଞ୍ଜାମ ଓଡ଼ିଆ ସଭାର ପ୍ରଥମ ପ୍ରଚଳନ କରିଥିଲେ, ଯେଉଁ ଗଞ୍ଜାମ ଓଡ଼ିଆ ସଭାର ପୃଷ୍ଠଭୂମିରେ ପରବର୍ତ୍ତୀ ସମୟରେ ବାରିଷ୍ଟର ମଧୁସୂଦନ ଦାସଙ୍କ ଦ୍ୱାରା ଉତ୍କଳ ସମ୍ମିଳନୀର ରୂପରେଖ ପ୍ରକାଶ ପାଇଥିଲା ଏବଂ ଉତ୍କଳ ସମ୍ମିଳନୀ 1903 ମସିହାରେ ପ୍ରଥମେ ଆରମ୍ଭ ହେଲା କଟକରେ। ସେଥିପାଇଁ ମଧ୍ୟ ବିଦ୍ୟାରତ୍ନ ରାଜପୃଷ୍ଠପୋଷକତା ପ୍ରଦାନ କରିଥିଲେ। ହରିହର ମର୍ଦ୍ଦରାଜଙ୍କ ପାଖରେ ସେ ଥିଲେ ଦକ୍ଷିଣରେ ଏବଂ ସେଇ ରାଜପୃଷ୍ଠପୋଷକତା 30,000 ଟଙ୍କା ସେତେବେଳେ ନେଇକି ସେ ଦେଇଥିଲେ ଉତ୍କଳ ସମ୍ମିଳନୀର ପ୍ରଥମ ଅଧିବେଶନ ପାଇଁ।
ଧନ୍ୟବାଦ ସାର୍, ନମସ୍କାର।
ତେବେ ଆପଣମାନେ ବର୍ତ୍ତମାନ ଦେଖୁଥିଲେ ଏଇ ଗାଁର ପ୍ରସିଦ୍ଧ ନୃତ୍ୟ, ଯାହାକି ହେଉଛି ଦଣ୍ଡ ନାଚ। କେବଳ ଏଇ ଗାଁର ହିଁ ନୁହେଁ, ବରଂ ପୁରା ଭାରତବର୍ଷରେ ଏଇ ଦଣ୍ଡ ନାଚ ଏକ ସ୍ୱତନ୍ତ୍ର ସ୍ଥାନ ହାସିଲ କରିପାରିଛି। ତେବେ ଚାଲନ୍ତୁ, ବର୍ତ୍ତମାନ ଆମେ ଏଇ ଗାଁର ଦଣ୍ଡ ନାଚ ଦେଖିସାରିଲା ପରେ ଏଇ ଗାଁର ଅନ୍ୟ ସ୍ଥାନ ଗୁଡ଼ିକୁ ମଧ୍ୟ ଯିବା। ବର୍ତ୍ତମାନ ମୁଁ ଆସି ପହଞ୍ଚିଛି ବୈଦେଶ୍ୱର ଗାଁର ଶେଷ ମୁଣ୍ଡରେ, ଯେଉଁଠି ରହିଛି ଦିଶା କ୍ଲବର ଖେଳ ପଡ଼ିଆ। ଆସନ୍ତୁ ଭେଟିବା ଏଇ କ୍ଲବର ସମ୍ପାଦକଙ୍କୁ। ସାର୍, ଆପଣ କୁହନ୍ତୁ କି ଏଇ ଯେଉଁ ଦିଶା କ୍ଲବଟି ରହିଛି, ଯେଉଁଟାକି ଗାଁର ପୁରା ଶେଷ ଭାଗରେ ରହିଛି, ତେବେ ଏଇ କ୍ଲବଟିର ଉଦ୍ଦେଶ୍ୟ କ'ଣ ଏବଂ ଏଇଟା କେବେଠୁ ପ୍ରତିଷ୍ଠା ହେଇଛି?
ଶୁଣନ୍ତୁ, ଦିଶା କ୍ଲବର ଉଦ୍ଦେଶ୍ୟ ବହୁମୁଖୀ। ଆମେ ଦିଶାର ପ୍ରଥମେ ଅର୍ଥ ହେଲା, ଆପଣଙ୍କୁ ମୁଁ କହୁଛି, ଦିଶାର ନାଁ ହେଉଛି Dedicated Initiative for Social Empowerment and Sports Activities। କେବଳ ସ୍ପୋର୍ଟସ୍ ଆକ୍ଟିଭିଟିଜ୍ ସହିତ ଆମେ କେବଳ ଏଇଟାକୁ କନସେନ୍ଟ୍ରେଟ୍ କରିନୁ। ସ୍ପୋର୍ଟସର ଆକ୍ଟିଭିଟିଜ୍ ଭିତରେ ଆମର ବହୁତ ପ୍ରକାର କାର୍ଯ୍ୟକ୍ରମ ରହିଛି ଏବଂ ମୁଁ କହିବି ଏଇ ଦିଶା କ୍ଲବର କାର୍ଯ୍ୟକ୍ରମ ଏଇ କାର୍ଯ୍ୟ ଅନ୍ୟ କ୍ଲବ ଠାରୁ ଏତିକି ସ୍ୱତନ୍ତ୍ର ଏଇଥିପାଇଁ ଯେ ଆପଣଙ୍କର ଆମର ଏଠି ପ୍ରତିବର୍ଷ ଗୋଟେ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଆୟୋଜନ କରିଦେବାରେ କି ଫୁଟବଲ ଟୁର୍ଣ୍ଣାମେଣ୍ଟ ଆୟୋଜନ କରିବା ଲକ୍ଷ୍ୟ ଭିତରେ ଆମର ସୀମିତ ନୁହଁ। ଆପଣ ଧରନ୍ତୁ ଫୁଟବଲ ହେଲା, ଭଲିବଲ ହେଲା, କବାଡ଼ି ହେଲା, ଇଏ ପ୍ରାୟ ଲୁକାୟିତ ହେବାକୁ ବସିଲାଣି। ତେଣୁ ତାକୁ ପୁନର୍ଜୀବିତ କରିବା ପାଇଁ ଆମେ ତାକୁ ବିଭିନ୍ନ ସେକ୍ଟର, କେବଳ ବୈଦେଶ୍ୱର ନୁହେଁ, ବୈଦେଶ୍ୱର ଅଞ୍ଚଳ ବିଭିନ୍ନ ଅଞ୍ଚଳରୁ ପିଲାମାନଙ୍କୁ ଆମେ welcome କରୁଛୁ, ଏନରୋଲ୍ କରୁଛୁ ଏଇ ଅର୍ଗାନାଇଜେସନରେ ଏବଂ ତାକୁ ଆଇଡେଣ୍ଟିଫାଇ କରି ତାଙ୍କୁ ଠିକ୍ ଭାବରେ ଟ୍ରେନିଂ ଓ କୋଚିଂ ଦେଇ ତାଙ୍କୁ ଯେପରି ଉପର ଲେଭେଲକୁ ସେମାନେ ଯାଇପାରିବେ, ସେଭଳିଆ ମଧ୍ୟ ବ୍ୟବସ୍ଥା ହେଉଛି।
ପଣ୍ଡିତ ନୀଳମଣି ବିଦ୍ୟାରତ୍ନଙ୍କ ଏହା ହେଉଛି ଜନ୍ମସ୍ଥଳୀ। ଚାରିପଟେ ମହାନଦୀ, ଆମ୍ବତୋଟା, ପ୍ରାକୃତିକ ସୌନ୍ଦର୍ଯ୍ୟ ଆଉ ଏ ଗାଁର ଆକର୍ଷଣୀୟ ଦଣ୍ଡନାଚ, ଏସବୁକୁ ନେଇ ଏ ଗାଁ ସମୃଦ୍ଧ ହୋଇଛି। ସତରେ ଏଇ ଗାଁଟି ଅନ୍ୟ ଗାଁ ଅପେକ୍ଷା ପୁରା ନିଆରା। ଏ ସୁନ୍ଦର ଗାଁକୁ ଛାଡ଼ି ଯିବାକୁ ଇଚ୍ଛା ତ ହେଉନି, କିନ୍ତୁ ଆମକୁ ଆଗକୁ ଯିବାକୁ ହେବ, କାରଣ ଆମକୁ ଆଗକୁ ବଢ଼ିବାର ଅଛି। ତେବେ ପୁଣି ଦେଖାହେବ ଆଉ ଗୋଟିଏ ନୂଆ ଜାଗାରେ, ଆଉ ଗୋଟିଏ ଗାଁରେ। ସେ ପର୍ଯ୍ୟନ୍ତ ମୁଁ ସମ୍ପ୍ରୀତି ଏଇଠୁ ବିଦାୟ ନେଉଛି। ନମସ୍କାର।